ନାହିଁ ନଥିବା ଜନତା ମାନଙ୍କର ଭିଡ଼ ଜମିଛି। ଏହି ପରିପ୍ରେକ୍ଷୀରେ ଆମେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଭବ୍ୟ ସ୍ୱାଗତ।
ସ୍ୱାଗତ ଯେତିକି ନୁହଁ, ଆଜି ହେଉଛି ୟୁଥ୍ ଡେ, ସ୍ୱାମୀ ବିବେକାନନ୍ଦଙ୍କ ଦିନ ଆଜି। ଯେଉଁମାନେ ଜାଣିନାହାନ୍ତି, ତାଙ୍କୁ ମୁଁ ସେୟା ଜଣେଇ ଦେବାକୁ ଚାହୁଁଛି, ଆଜି ସ୍ୱାମୀ ବିବେକାନନ୍ଦଙ୍କ ଦିନ। ଆଜି ଆମେ ତାଙ୍କୁ ସେଲିବ୍ରେଟ୍ କରୁ। ସେ ତାଙ୍କ ୟୁଥ୍ ସମୟରେ ହିଁ ଦେଶ ପାଇଁକି ବିଦେଶରେ ଯାଇକି ପ୍ରଚାର କରିଥିଲେ, ଖାଲି ହିନ୍ଦୁ ପାଇଁକି ନୁହଁ, ପୁରା ଇଣ୍ଡିଆ ପାଇଁକି। ଆଉ ବହୁତ ତ୍ୟାଗ କରିଛନ୍ତି ସେ ଦେଶ ପାଇଁକି। ତ ମୁଁ ଏଇ ଦିନ ସେଇଥିପାଇଁ ଚୟନ କରିଥିଲି ଯେ ଯେଉଁ ତ୍ୟାଗ ମୁଁ ଦଉଛି, ବହୁତ ଛୋଟିଆ ତ୍ୟାଗ ତାଙ୍କ ଆଗରେ କି କାହା ବି ଆଗରେ, ମୋର ଛୋଟିଆ ମୋଟିଆ ଚାକିରି, କିନ୍ତୁ ମୁଁ ତ୍ୟାଗ କରିଛି। ତ୍ୟାଗ କରିକି ଆସିଛି ମୋ ମାଟିକୁ ଫେରିକି ଏଠି ଆମେ ସେବା କରିବା ପାଇଁ ଆସିଛେ। ମୁଁ ଚାହୁଁଛି ଯେ ବିଦେଶରେ ଯେଉଁ ଓଡ଼ିଆମାନେ ମୋଠୁ ହଜାର ଗୁଣ ଟ୍ୟାଲେଣ୍ଟେଡ଼ କି ପଢ଼ିଛନ୍ତି କି ଅଧିକା ଶିକ୍ଷିତ, ଭଉଣୀମାନେ, ଭାଇମାନେ, ସମସ୍ତେ ଯେଉଁମାନେ ଷ୍ଟେବଲ୍ ହେଇଗଲେଣି, ଏକ୍ସପିରିଏନ୍ସ ହେଇଗଲାଣି, ମୁଁ ଚାହୁଁଛି ମୋଠୁ କିଛିଟା ଉଦାହରଣ ନିଅନ୍ତୁ ଯେ ମୋତେ ଦେଖି ଯଦି ମୁଁ କିଛି ଭଲ କାମ କରିପାରିଲି, ମୋତେ ଦେଖି ଫେରି ଆସନ୍ତୁ। ସେବା କରିବା ପାଇଁ ତାଙ୍କର ବି କର୍ତ୍ତବ୍ୟ ଆଉ ଦରକାର ବି ଅଛି ତାଙ୍କର। ରାଜନୀତି ସ୍ତରରେ ଆମକୁ ଶିକ୍ଷିତ, ଯେତେ ଶିକ୍ଷିତ ଯୁବକ ଯୁବତୀ ହେବେ, ସେତେ ବହୁତ ଭଲ ହେବ, ଓଡ଼ିଶାର ସମ୍ମାନ ବି ବଢ଼ିବ ଆଉ ଉନ୍ନତି ବି ହେବ। ଏଇଟା ମୋର ମେସେଜ। ସ୍ୱାଗତ। ମୁଁ ବହୁତ ପ୍ରାଇଭେଟ ପର୍ସନ ଗୋଟେ, ମନ ବହୁତ ଦୁଃଖ। 20 ବର୍ଷର ପରିଶ୍ରମ, ମୋ ୟୁନିଫର୍ମ ହେଇଥାଇପାରେ, ମୁଁ ୟାପରେ ମୋ ୟୁନିଫର୍ମ ନ ପିନ୍ଧିପାରେ, ରଖିବି, କିନ୍ତୁ ମନ ଦୁଃଖ ତ ଯେମିତି ହେଲେ କିଛି ଦିନ ଲାଗିବ ମନଟା ପୁରା ଠିକ୍ ହେବାକୁ। ଟିକେ ମା ପାଖେ ରହିବା, ଘରେ ଟିକେ ରହିବା, 2 ଦିନ ଖଣ୍ଡେ ଚୁପ୍ ରହିବାକୁ ଚାହୁଁଛି। କିନ୍ତୁ ମୁଁ ଜାଣିନଥିଲି ଏତେ ଭଲ ପାଇବା ଅଛି ବୋଲି। ଏତେ ଭଲ ପାଇବେ, ରାସ୍ତାରୁ ଭଲ ପାଇବେ, ଏୟାରପୋର୍ଟରୁ ଭଲ ପାଇବେ, ମୁଁ ଆଶା କରିନଥିଲି ଏତେ। ତ ୟାକୁ ଦେଖି ମୋର ମନୋବଳ ତ ଯେମିତି ହେଲେ ବଢ଼ିଛି। ଆଶା କରୁଛି ଯେମିତି ହେଲେ ଜଟଣୀ ପାଇଁ ଗୋଟେ ଭଲ ନେତୃତ୍ୱ ଦେବା, ବହୁତ ଭଲ କାମ କରିକି ଦେଖେଇବେ ବୋଲି ମୁଁ ଯେମିତି ହେଲେ ମୁଁ ପୁରା ସିଓର ବହୁତ ଭଲ କାମ ହେବ ଆଗକୁ। ଆଜି ଭଳିଆ ଦିନରେ ଆମେ ରାଜନୀତି କଥା ହେବାକୁ ମୁଁ ଚାହୁଁନି, ଟିକେ ଇମୋସନାଲ ଅଛି। ମୋର ମତ 6 ମାସ ହେଲାଣି ମୁଁ କହୁଛି, ସମସ୍ତେ ଜାଣିଛନ୍ତି। ମୁଁ ସେଇଟାକୁ ରିପିଟ୍ କରିକି କେଉଁ ଦଳ କି କାହା ବିଷୟରେ କହିବାଟା ଉଚିତ ନୁହଁ। ବହୁତ ଜଲ୍ଦି ମୋ ନିଜ ପିତାଶ୍ରୀ, ପିତା, ବାପା, ସୁରଭାଇ, ଯାହା ବି ଆମେ କହୁଛେ, ଡାକି ଆସୁଛେ ତାଙ୍କୁ, ସେ ନିଜେ ତାଙ୍କ ତୁଣ୍ଡରୁ ହିଁ ଡିକ୍ଲେୟାର କରିବେ। ସିଏ ମୋ ଗୁରୁ, ସିଏ ମୋତେ ଶିଖେଇଛନ୍ତି, ସିଏ ହିଁ ଡାକିକି ଆଣିଛନ୍ତି, ସିଏ ହିଁ କର୍ତ୍ତବ୍ୟ ହିସାବରେ ମୋତେ ଦାୟିତ୍ୱ ଦେଇଛନ୍ତି। ତ ବହୁତ ଜଲ୍ଦି, ବହୁତ ଜଲ୍ଦି ଆମେ ଆଶା କରୁଛୁ।